ବାକି ରହିଲା ପଛପଟେ ଚାରିଟା ମଡ଼େଲ ଦେଖୁଛନ୍ତି ଟେକ୍ସାସର, ସେଥିରେ ଦୁଇଟା ମଡ଼େଲ, ମାନେ ଗୋଟିଏ ମଡ଼େଲ ତ ପୁରା ଶୁଖିଲା ପାଇଁ, ଆଉ ଗୋଟେ ବୋଥ ଆମର 2ରୁ 3 ଏକର ଯେଉଁଟା କାଦୁଅ ଚାଷ ହେବ ଶୁଖିଲା ତା ପାଇଁ ଅଛି, ଆଉ ଗୋଟେ 5 ଏକର ପାଇଁ ଯେଉଁଟା କାଦୁଅ ଚାଷ ହେବ, ଆଉ ଗୋଟେ 10 ଏକର ଯାଏ ଅଛି। ସବୁ ଅଲଗା ଅଲଗା ଆଜ୍ଞା ମଡ଼େଲ ଅଛି।
ତ ଠିକ୍ ଅଛି, ଆଉ ଗୋଟେ କଥା ମୁଁ ଜାଣିବାକୁ ଚାହୁଁଛି। ପରେ ଆମେ ଯିବା ମେସିନ୍ ପାଖକୁ ଯିବା, ତାର କାପାସିଟି ବିଷୟରେ ଜାଣିବା। ତ ଆଉ ଗୋଟେ ପ୍ରଶ୍ନ ଗୋଟେ ଉଙ୍କି ମାରୁଛି, ଯୋଉଟାକି ସମସ୍ତଙ୍କ ଚାଷୀ ଭାଇମାନେ ମଧ୍ୟ ଫେସ୍ କରୁଛନ୍ତି, ଯୋଉଟାକି ମେଣ୍ଟେନାନ୍ସ। ଧରାଯାଉ ଗୋଟେ କୌଣସି ମେଣ୍ଟେନାନ୍ସ ଖରାପ ହେଇଗଲା, ତ ଫୋନ୍ କରୁଛନ୍ତି କିନ୍ତୁ କମ୍ପାନୀ ତାକୁ ରିସିଭ୍ କରୁନି କି ସଠିକ୍ ଟାଇମ୍ରେ ଯାଇକି ସର୍ଭିସ୍ ଦେଇପାରୁନି। ସେ ବିଷୟରେ ଆପଣଙ୍କର କମ୍ପାନୀ କ'ଣ ସବୁ ତତ୍ପର ଅଛି?
ଦେଖନ୍ତୁ, ପ୍ରଥମେ ତ କୌଣସି ଚାଷୀ କିଣୁଛନ୍ତି, ଭଲ ପ୍ରଡ଼କ୍ଟ କିଣନ୍ତୁ ଯେଉଁଟା କମ୍ ମେଣ୍ଟେନାନ୍ସ ପ୍ରଥମେ ମାଗିବ। ଆଉ ଯେହେତୁ ମେସିନାରୀ ପ୍ରଡ଼କ୍ଟ ଅଛି, ଛୋଟ ମୋଟ ଯଦି ପ୍ରୋବ୍ଲେମ୍ ଆସିଲା ତା ପାଇଁ ଆମେ ତାଙ୍କୁ ୱାରେଣ୍ଟି ଦେଉଛୁ। ୱାରେଣ୍ଟିରେ ୱାରେଣ୍ଟି ମିନ୍ସ ତାଙ୍କୁ ଆମେ ଫ୍ରି ଅଫ୍ କଷ୍ଟରେ ତାଙ୍କର ଇଞ୍ଜିନ୍ ଗିୟର ବକ୍ସରେ ଯାହା ଖରାପ ହେଲା ଆମେ ତାଙ୍କୁ ଆଜ୍ଞା ସ୍ପେୟାର ପାର୍ଟସ୍ ଯୋଗାଉଛୁ, ଆମେ ଟେକ୍ନିସିଆନ୍ ଯୋଗାଉଛୁ, ତାଙ୍କୁ ରିପେୟାର କରାହେଉଛି।